ଏତେ ପର୍ଯ୍ୟନ୍ତ ଆନ୍ଧ୍ର ସାଥିରେ କଥାବାର୍ତ୍ତା ହେଲେ ନାହିଁ। ସେଇଥିପାଇଁ ଆମେ ଜରୁରୀ ମନେ କରି ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ, କିନ୍ତୁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ଏଇଥିପାଇଁ କଲେ ନାହିଁ ବୋଲି କହୁଛନ୍ତି ଯେ ମ୍ୟାଟର is ସବଜୁଡିସ୍। ମୁଁ ପଚାରିବାକୁ ଚାହେଁ ଯେ କୋଉ ମ୍ୟାଟରଟା ସବଜୁଡିସ୍ ଅଛି? ପୋଲାଭରମ ଉପରେ ଯଦି ମ୍ୟାଟର ସବଜୁଡିସ୍ ଅଛି, ତା ମାନେ କଣ ସେଠିକି କେନ୍ଦ୍ର ସରକାର ଦୁଇ ଦଫାରେ 16,000 କୋଟି ଟଙ୍କା ପ୍ରଦାନ କରିବେ? ତାହା କଣ ସବଜୁଡିସକୁ ବ୍ୟାହତ କରୁନାହିଁ କି? ଏବଂ ସେଠି କାମ ଜୋରସୋରରେ ଚାଲିଛି, ତାହେଲେ କଣ ମ୍ୟାଟର ସବଜୁଡିସ୍ ଥିଲାବେଳେ କାମ ହୁଏ କି? ସରକାର, ରାଜ୍ୟ ସରକାର ପଛଘୁଞ୍ଚା ଦଉଛନ୍ତି, ସେମାନେ ଡରୁଛନ୍ତି। ସେମାନେ ଯେହେତୁ ଦିଲ୍ଲୀରେ ଆମର 20 ଜଣ ଏମ୍ପିଙ୍କର କହିବାର ସାହସ ନାହିଁ ଏବଂ ରାଜ୍ୟରେ ଯେଉଁ ସରକାର ଅଛି ସେମାନେ ଏତେ ଦୁର୍ବଳରୁ ଦୁର୍ବଳତମ ସରକାର, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ରଖିବା ପାଇଁ ସାହସ ନାହିଁ। ସେଇଥିପାଇଁ ଆନ୍ଧ୍ର ଏକପାଖିଆ କୁଟି ଚାଲିଛି, କୋଟିଆରେ କୁଟି ଚାଲିଛି, ପୋଲାଭରମରେ ହାଇଟ୍ ବଢ଼େଇ ଓଡ଼ିଶା ଲୋକଙ୍କୁ ବହୁତ କୁଟି ଚାଲିଛି ଏବଂ ମାଲକାନଗିରି ଜିଲ୍ଲାର ଅନେକ ପଞ୍ଚାୟତ, ଅନେକ ଜନବସତି, ଅନେକ ଜମି, ଅନେକ ଜାଗା ଜଳମଗ୍ନ ହେବାକୁ ଯାଉଛି। ଆମେ ଗୋଟିଏ ଇଞ୍ଚ ମାଟି ଛାଡ଼ିବାକୁ ଯେତେବେଳେ ପ୍ରସ୍ତୁତ ନୁହଁ ବୋଲି କହୁଛେ, ସେତେବେଳେ ପୋଲାଭରମ ଗୋଟେ ମୁଖ୍ୟ ବିଷୟ ନୁହେଁ ନା? ପୋଲାଭରମ ବିଷୟରେ ଯୋଉ ପ୍ରକଳ୍ପ ଏ ବିଧାନସଭା ଗୃହରେ ଆଲୋଚନା ହଉନି, ଜଳ ସମ୍ପଦ ବିଭାଗରେ ଆଲୋଚନା ବେଳେ ମଧ୍ୟ ଆଲୋଚନା ହଉଛି ପୋଲାଭରମ ସମ୍ପର୍କରେ। କିଏ କେତେବେଳେ ଜିରୋ ଆୱାର ଉଠେଇକି ଆଲୋଚନା କରୁଛି, ଖବରକାଗଜରେ ବାହାରୁଛି, ମାଲକାନଗିରିରେ ଶହ ଶହ ହଜାର ହଜାର ଲୋକ ଆନ୍ଦୋଳନରେ ସାମିଲ ହେଉଛନ୍ତି। ତେଣୁ ଏଇ ଯୋଉ ଭୁଆଁ ବୁଲାଉଛନ୍ତି ଯେ ପୋଲାଭରମ ଇସ୍ୟୁଟା ଗୋଟେ ସବଜୁଡିସ୍ ଅଛି, ଏଇଟା ହଉଛି ତାଙ୍କର ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ।